ସାରଡାଙ୍ଗ ଓ ଅନ୍ତରାରେ କ୍ଲଷ୍ଟର ସ୍ତରୀୟ ସୁରଭି ଦକ୍ଷତା ଦେଖାଇଲେ ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ସାରଡାଙ୍ଗ କ୍ଲଷ୍ଟରରେ ସିଆର୍ସିସି ଲମ୍ବୋଦର ନନ୍ଦଙ୍କ ଆବାହକତ୍ୱରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚିତ୍ରାଙ୍କନ, ବକ୍ତୃତା, ତର୍କ, ସଙ୍ଗୀତ, ନୃତ୍ୟ, କୁଇଜ୍, ଚିତ୍ରକଳା ଓ ହସ୍ତକଳା, ସୁଲିଖନ ଓ ହସ୍ତାକ୍ଷର ଇତ୍ୟାଦି ପ୍ରତିଯୋଗିତାରେ ପିଲାମାନେ ନିଜର ଦକ୍ଷତା ପ୍ରତିପାଦିତ କରିଥିଲେ। ଶ୍ୟାମରାୟ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ବେହେରା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରେ କ୍ଲଷ୍ଟର ଅଧୀନସ୍ଥ 17ଟି ବିଦ୍ୟାଳୟରୁ ଆସିଥିବା ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ସଭାରେ ସରୋଜ କୁମାର ଶିଅଳ, କାର୍ତ୍ତିକ ଚନ୍ଦ୍ର ମହାପାତ୍ର, ଲତାଞ୍ଜଳି ଦାସ, ଡମ୍ବୁରୁଧର ମହାପାତ୍ର, ଅକ୍ଷୟ କୁମାର ଦାସ, ପ୍ରତାପ ଚନ୍ଦ୍ର ରାୟ, କୈଳାସ ଚନ୍ଦ୍ର ଘଡ଼େଇ, ଭାସ୍କର ପୃଷ୍ଟି, ଉମାକାନ୍ତ ନାୟକ ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ସୁଦର୍ଶନ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ସେହିଭଳି ଅନ୍ତରା କ୍ଲଷ୍ଟରରେ ସିଆର୍ସିସି ଲମ୍ବୋଦର ଦାସଙ୍କ ଆବାହକତ୍ୱରେ ଆୟୋଜିତ ଉତ୍ସବରେ ସରପଞ୍ଚ ରଶ୍ମିତା ଜେନା ମୁଖ୍ୟ ଅତିଥି ଓ ପ୍ରଫୁଲ୍ଲ ଦାସ, ରମେଶ ଚନ୍ଦ୍ର ପୁହାଣ, ପରୀକ୍ଷିତ ମହାପାତ୍ର, ସବିତାରାଣୀ ପଣ୍ଡା, ଅଜୟ ସାମଲ, ଅଶୋକ ମହାନ୍ତ, ନଟବର ମହାପାତ୍ର, ବିଶ୍ୱନାଥ ନାୟକ, ପ୍ରଶାନ୍ତ ତ୍ରିପାଠୀ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।